ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ମାୟା କୁହନ୍ତି ପଲ୍ଲବୀକୁ, ଲାଗୁଛି ତୁ ତୋ ମନ ଭିତରେ ଏଇଆ ଠିକ୍ କରିସାରିଛୁ ନା? ପଛେ ଯାହା ବି ହୋଇଯାଉ, ତୁ କାହାରି କଥା ଶୁଣିବୁନି। ଏମିତିରେ ବି ତୁ ମାନିବୁନି, ମୁଁ ଜାଣିଥିଲି। ସେଇଥିପାଇଁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବାକୁ ପଡ଼ିଲା ମୋତେ ତୋ ଗର୍ଭରେ ବଢ଼ୁଥିବା ସନ୍ତାନର ଟେଷ୍ଟ କରିବା ପାଇଁ। ଇଏ ହେଉଛି କୋର୍ଟର ଅର୍ଡ଼ର, ନେ ଆଉ ଦେଖ। ଏବେ ତୁ ଚାହିଁଲେ ବି ଟେଷ୍ଟ ପାଇଁ ମନା କରିପାରିବୁନି। ପଲ୍ଲବୀ ସେ ପେପରଟି ଭଲ ଭାବରେ ପଢ଼ି ତାପରେ କୁହନ୍ତି, ଏଥିରେ ତ ଲେଖା ହୋଇଛି ଟେଷ୍ଟ ପରେ ଯଦି ଛୁଆ ତାର ନୁହଁ ବୋଲି ଜଣାପଡ଼ିବ, ତାହେଲେ ମୋତେ ଫ୍ୟାମିଲି ତରଫରୁ କିଛି ବି ସାହାଯ୍ୟ ମିଳିବନି। ତାପରେ ମାୟା କୁହନ୍ତି, ଏଥିରେ ତୋର କ'ଣ ଅସୁବିଧା ଅଛି ପଲ୍ଲବୀ? ଯଦି ତୁ ନିର୍ଦ୍ଦୋଷ, ତମେ ଦୁଇ ଜଣ ଯଦି ଜାଣିଛ ସନ୍ତାନ ଆଦର୍ଶର, ତାହେଲେ ଡରିବାର ତ କିଛି ଆବଶ୍ୟକତା ନାହିଁ। ପଲ୍ଲବୀ କୁହନ୍ତି, ଏକଥା ସେଇଠି ନାହିଁ ମାମା, କଥା ହେଉଛି ବିଶ୍ୱାସର। ଆଦର୍ଶ, ତମେ ସେସବୁ କେମିତି ହେବାକୁ ଦେଲ? ଏସବୁ ବହୁତ ହୋଇଗଲା ମାମା। ଆଗରୁ ଆପଣଙ୍କୁ କେବେ ବି ପ୍ରଶ୍ନ ପଚାରି ନଥିଲି, କିନ୍ତୁ ଏବେ ପଚାରିବା ପାଇଁ ବାଧ୍ୟ ହେଉଛି। ଆପଣ ସବୁବେଳେ ଆମ ଭଳି ଲୋକଙ୍କୁ ନୀଚ ନିମ୍ନ ଭାବରେ ଭାବନ୍ତି ନା? ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍, ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।